ଆଜି ବସୁଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ଅପରାହ୍ନ 4:30ରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଭିସିରେ ହେବ ବୈଠକ। ଶ୍ରୀମନ୍ଦିର ମାର୍ଗଦର୍ଶିକାକୁ ନେଇ ହେବ ଆଲୋଚନା। ପୁରୀ ଜିଲ୍ଲା ବାହାରର ଲୋକଙ୍କ ପାଇଁ ହଟିଲା ସ୍ୱର୍ଗଦ୍ୱାର କଟକଣା। ଆଜିଠୁ କୋଭିଡ କଟକଣା ସହ ଶବଦାହ କରିପାରିବେ ଆତ୍ମୀୟ ସ୍ୱଜନ। କୋଭିଡ ପଜିଟିଭ ଥିବା ମୃତକଙ୍କର ହୋଇପାରିବନି ଶବଦାହ, ସୂଚନା ଦେଲେ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆତ୍ମସନ୍ତୋଷର ସ୍ଥାନ ନାହିଁ, ସତର୍କ ରୁହ। ଟ୍ରେଣ୍ଡ ଦେଖି ତୃତୀୟ ଲହର ଶୀର୍ଷ ଛୁଇଁଥିବା ଆକଳନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଦେଶରେ ଟିକା ପାଇଁ ବିଶେଷ ବ୍ୟବସ୍ଥା, ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ। ଆସିଲା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। 852 ଜୋନ୍ ପାଇଁ 3407 ପ୍ରାର୍ଥୀ। ଏପଟେ ଜମିଲାଣି ପ୍ରଚାର। ନୟାଗଡ଼ ରାବରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଲୋକ କଳାକାରଙ୍କ ଭୋଟ ଭିକ୍ଷା। କେନ୍ଦୁଝର ଆଇତିପୁର ପଞ୍ଚାୟତରେ 65 ବର୍ଷୀୟ ୱାର୍ଡ ମେମ୍ବରଙ୍କ ନିଆରା କ୍ୟାମ୍ପେନ୍। କଳାହାଣ୍ଡି ଓ ବଲାଙ୍ଗୀରରେ ଡୋର ଟୁ ଡୋର ବୁଲିଲେଣି କ୍ୟାଣ୍ଡିଡେଟ୍। ଏବଂ ଶୀତଦିନେ ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ। ଆଜିଠୁ 3 ଦିନ ଯାଏ ବଢ଼ିବ ଶୀତ। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର ଏବଂ ବଲାଙ୍ଗୀରରେ ଶୀତ ଲହରୀ ନେଇ ୟେଲୋ ଆଲର୍ଟ। ଫେବୃଆରୀ 2ରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା।